ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି କାନ୍ଦ୍ରାଗୁଡ଼ା ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାନ୍ଦ୍ରାଗୁଡ଼ା ଗ୍ରାମରେ ଜିଲ୍ଲା ପ୍ରଶାସନର ଜଳଛାୟା ବିଭାଜିକା ପ୍ରକଳ୍ପ ଏବଂ ଅଗ୍ରଗାମୀ ବେସରକାରୀ ସଂସ୍ଥାଙ୍କ ମିଳିତ ଆନୁକୂଲ୍ୟରେ ଗତବର୍ଷ 6 ପକେଟ ମାଛ ଯାଆଁଳାରେ ମାଛ ଚାଷ କରାଯାଇଥିଲା। ଠିକ୍ ବର୍ଷକ ପରେ କାନ୍ଦ୍ରାଗୁଡ଼ା ଗ୍ରାମବାସୀଙ୍କ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 202 କିଲୋ ମାଛ ଧରି କାନ୍ଦ୍ରାଗୁଡ଼ା ଗ୍ରାମର 44 ପରିବାର ମଧ୍ୟରେ 4 କିଲୋ ଲେଖା ମାଛ ବଣ୍ଟନ କରି ବଳକା ମାଛକୁ ବଜାରରେ ବିକ୍ରି କରି ଉପାର୍ଜିତ ଟଙ୍କାକୁ ଗ୍ରାମବାସୀଙ୍କ ଦ୍ୱାରା ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା ରଖିଛନ୍ତି। ଏଭଳି ଜିଲ୍ଲାରେ ପ୍ରତି ଗ୍ରାମର ପୋଖରୀରେ ମାଛ ଚାଷ କଲେ ଅନେକ ଲୋକ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହେବା ସହିତ ମାଛ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଆଶାବ୍ୟକ୍ତ କରିଛନ୍ତି।